ଦୁର୍ନୀତିଖୋର ଅଧିକାରୀଙ୍କ କବଳରୁ ବର୍ତ୍ତିପାରିଲେ ନାହିଁ ଭଗବାନ। ବିଜେଡି ନେତା ଓ ଅଧିକାରୀ ମିଶି ଖାଇଗଲେ ମନ୍ଦିର ନିର୍ମାଣ ଟଙ୍କା। ଗତ ବିଜେଡି ସରକାରର ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ବିଜେଡି କର୍ମୀ ଓ ବିଭାଗୀୟ ଯନ୍ତ୍ରୀ ମିଶି ଠାକୁରଙ୍କ ମନ୍ଦିର ନିର୍ମାଣ ପାଇଁ ଆସିଥିବା ଟଙ୍କାକୁ ହଡ଼ପ କରିନେଇଥିବା ଅଭିଯୋଗକୁ ନେଇ ଏବେ ଜିଲ୍ଲା ସାରା ଆଲୋଡ଼ନ ସୃଷ୍ଟି ହୋଇଛି। ଭଗବାନଙ୍କ ମନ୍ଦିର ନିର୍ମାଣ ଅର୍ଥକୁ ମଧ୍ୟ ଛାଡ଼ିଲେ ନାହିଁ ଦୁର୍ନୀତିଖୋର ଅଧିକାରୀମାନେ। ଏଭଳି ଏକ ରୋଚକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କୁସୁର୍ଲା ଗାଁରୁ।
ଆଜ୍ଞା, ଆପଣଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ଲକ୍ଷ୍ମୀ ମନ୍ଦିର ମନ୍ଦିର ନେଇକି ଟଙ୍କା ହଡ଼ପ କାଣା ହେଇଛି?
ହଁ, ସାର୍। ଆଜ୍ଞା। ଆଜ୍ଞା, ଆମର କୁସୁର୍ଲା ଲକ୍ଷ୍ମୀ ମନ୍ଦିର କେତେ ବର୍ଷ ହେଲା କି ବାବୁ? କେତେ ବର୍ଷ ହେଲା କି? ଏଇ ଆଉ କେତେ ବର୍ଷ ହେଲା ହେଇକରି? ତ ଆମର ଯେନ୍ ଫଣ୍ଡରୁ ଆସିଥିଲା, ଆମ ଓଡ଼ିଶା ନବୀନ ଓଡ଼ିଶା ଫଣ୍ଡରୁ 2,50,000 ଟଙ୍କା, ସେ ପଇସା ଟୋଟାଲି କାମ ନାଇଁ ହେବାର। ଅଲରେଡ଼ି ଯେନ୍ମାନେ କାମ କରୁଥିଲେ, ସେମାନେ ଫଲ୍ସ ବିଲ୍ କରି କରି ପଇସାଟା ଉଠେଇକରି ଖାଇ ଦେଇଛନ୍। ଆମେ ଜାଣବାକେ ପାଇଲୁ, ବ୍ଲକକେ ଯାଞ୍ଚ କରୁଥିଲୁ ସେତେ ସମୟରେ ଜାଣୁ, ବିଡ଼ିଓକେ ପଚାରିଲୁ, ଏଇକି ପଚାରିଲୁ ଯେ ଅଲରେଡ଼ି ଆଜ୍ଞା, ଯେନ୍ 2.5 ଲକ୍ଷ ଟଙ୍କା ଯେନ୍ ଆସିଥିଲା ଆମ ଓଡ଼ିଶା ନବୀନ ଓଡ଼ିଶାରୁ, ସେ ଟଙ୍କାଟା ପ୍ରକୃତ କାମ ହେଲା ନା କି ନାଇଁ, ଆରୁ ବିଲ୍ ହେଇ ସାରିଲା ନା କି ବୋଲେ କଲେ ସେ ବିଡ଼ିଓ ଆରୁ ଯାଇ ଏଇ ବୋଇଲେ, ନାଇଁ ବାବୁ, ସେଟା ତ କାମ ସରି ସାରିଲା ନା, ଟଙ୍କା ବି ଉଠେଇକରି ନେଇ ସାରିଲେ ନା ବୋଲି କହିଲେ। ଆଗେ ଆମେ ଲାଷ୍ଟ ଗ୍ରିଭେନ୍ସରେ ଲେଖିକରି ଜଣାଲୁ। ଜଣାଲା ପରେ ବିଡ଼ିଓ ସାର୍ଙ୍କୁ ବି କେତେ ଦିନ ଗଲା ପରେ ଯାଇକରି ଜଣାଲୁ। ବିଡ଼ିଓ ନିଜେ ଆମକେ ଫାଇଲ୍ ବାହାର କରି ଦେଖାଇଦେଲେ, ଅଲରେଡ଼ି ପଇସାଟା ଉଠି ସାରିଲା ନା, 2,11,000 ଟଙ୍କା। ତାପରେ ଆମେ ଆସିକରି ଗାଁକେ ଜଣାଲୁ। ଗାଁରେ ମିଟିଂ ମଧ୍ୟ ହେଇଥିଲା, ଅଧିବେଶନ ବି ହେଇଥିଲା। ଗାଁ ଲୋକ ବୋଲେ, ନାଇଁ, ତାର ଷ୍ଟେପ୍ ନିଆଯାଉ ଆର୍ ଦୋଷୀକୁ ଦଣ୍ଡ ଦିଆଯାଉ, ଛଡ଼ା ନେଇଯାଏ। ତ ହେଥିର୍ଲାଗି ମୁଇଁ କହୁଛେ ଯେ ପ୍ରକୃତ ଯେନ୍ମାନେ ଟଙ୍କା ହଡ଼ପ କରିଛନ୍, ସେମାନକେ ନିହାତି ଦଣ୍ଡ ଦରକାର। ଆମେ ଏଇଟା ଚାହୁଁଛୁ। ତ ଏଇ ପରିକା ଲୋକକେ, ଯେନ୍ମାନେ ପଇସା ଉଠେଇକରି ଖାଉଛନ୍ କମିଟିଟା, ସେମାନକେ ଗଭର୍ଣ୍ଣମେଣ୍ଟ କାହିଁକି ଠିକା ଦଉଛି? ତ କମିଟିକେ ଆସିକରି ସେ ନିଜେ ଜଣେଇକରି ଦେବାର କଥା, ଏ ପରିକା ବ୍ୟକ୍ତିମାନକେ ନେଇ ଦେବାର କଥା।
ଅଭିଯୋଗ ଅନୁଯାୟୀ, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଲକ୍ଷ୍ମୀ ମନ୍ଦିର ନିର୍ମାଣ ପାଇଁ ଆସିଥିବା ଅର୍ଥକୁ କିଛି ସରକାରୀ ଅଧିକାରୀ, ବିଜେଡିର ଲୁଟେରାମାନେ ଲୁଟ୍ କରିଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ 2023-24 ଆର୍ଥିକ ବର୍ଷରେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କୁସୁର୍ଲା ଗାଁରେ ଲକ୍ଷ୍ମୀ ମନ୍ଦିର ନିର୍ମାଣ ପାଇଁ 2,50,000 ଟଙ୍କା ଆର୍ଥିକ ଅନୁଦାନ ଆସିଥିଲା। ସେହି ଟଙ୍କାକୁ ଜଣେ ବିଜେଡି ନେତା ଓ ବିଭାଗୀୟ ଯନ୍ତ୍ରୀ ମିଶି ମିଛ ବିଲ୍ କରି ଟଙ୍କା ହଡ଼ପ କରିନେଇଥିବା ଅଭିଯୋଗ ହୋଇଛି। କର୍ଲାମୁଣ୍ଡା ବ୍ଲକରେ କାର୍ଯ୍ୟରତ ଜେଇ ଧର୍ମେନ୍ଦ୍ର ସିରକା ନାମରେ 2,11,000 ଟଙ୍କା ଉଠାଯାଇଛି। କିନ୍ତୁ ନିର୍ମାଣାଧୀନ ମନ୍ଦିର କାମ ଗ୍ରାମବାସୀ ନିଜସ୍ୱ ପାଣ୍ଠିରୁ 10 ବର୍ଷ ହେଲା କରିଆସୁଛନ୍ତି, ଯାହାଫଳରେ ତାହା ଅଧପନ୍ତରିଆ ଭାବେ ପଡ଼ି ରହିଛି। ଏହା ଗୋଟିଏ ଉଦାହରଣ ମାତ୍ର। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ କେତେ ଯେ ଅର୍ଥ ଚଳୁ କରିଛନ୍ତି, ତାହା ତଦନ୍ତ ହେଲେ ସତ ସାମ୍ନାକୁ ଆସିବ।
ପ୍ରଥମେ ନମସ୍କାର ଅର୍ଗସ। ତାପରେ ଆମ ଏ ବିଜେଡ଼ି ଅମଳରେ ଆଜ୍ଞା ନାଁ ଗୁଡ଼ାକ ଖାଲି ରଖି ଦଉଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା। ତାର କର୍ମୀ ମାନକେ ଯେନ୍ଟା ଠିକା ଦଉଥିଲା, କର୍ମୀ ମାନେ କାଣା କରୁଥିଲେ, ଜଷ୍ଟ ଟିକେ ଉଠେଇ ଦଉଥିଲେ, ପଇସାକେ ଟୋଟାଲ ଉଠେଇ ଖାଇ ଦଉଥିଲେ। ଆମେ ତାପରେ ଆମର ଏ ମନ୍ଦିର ଆମ ଓଡ଼ିଶା ନବୀନ ଓଡ଼ିଶା ଯେତେବେଳେ 2.5 ଲାଖ ଟଙ୍କା ଦିଆହେଇଛି ବୋଲି ଜାଣିଲୁ, ତାପରେ ଆମେ ସେଟା କେନ୍ତା କାମ ନାଇଁ ହେଲା ବୋଲିକି ଆମେ ତାପରେ ଏଇନା ବୋର୍ଡ ମରା ହେଇଛେ, ସେ ବୋର୍ଡକେ ଦେଖିଲୁ। ତାପରେ କାମ କେନ୍ତା ନାଇଁ ହେଲା ବୋଲିକି ଆମେ ଯେତେବେଳେ ବ୍ଲକକେ ଯାଇକରି ବୁଝଲୁ, ବୁଝିଲା ପରେ ଅଲରେଡ଼ି ପଇସା 2,11,000 ଉଠାଯାଇଛି। ତାପରେ ଆମେ ଜିଲ୍ଲାପାଳ ଜନଶୁଣାଣି ଯେନ୍ ଥିଲା, ଆମେ ସେ ଜାଗା ସେଟା ତାପରେ ଲିଖିତ ଆକାର ଦେଇଥିଲୁ କଲେକ୍ଟରକେ। ତାପରେ ବିଡ଼ିଓକେ ତାପରେ ପଚରାଲୁ, ବିଡ଼ିଓ ଫାଇଲ୍ ଆନିକରି ଦେଖେଇଦେଲେ। ନାଇଁ, ଅଲରେଡ଼ି ତମର 2,11,000 ଟଙ୍କା ଉଠେଇକରି ଏ କାମ କରାହେଇଛି ବୋଲେ। ତାପରେ ବିଡ଼ିଓ ବିଶ୍ୱାସ ନାଇଁ କଲେ। ଆମେ କାମ ନାଇଁ ହେବାର ଆଜ୍ଞା ବୋଲିକରି କହିନୁ, କାମ ନାଇଁ ହେବାର, ପଇସା ଉଠା ହେଇଛି ବୋଲେ ବିଡ଼ିଓ ବିଶ୍ୱାସ ନାଇଁ କଲେ। ତାପରେ ଆମେ କିଛି ଫଟୋ ଭିଡ଼ିଓ ବନେଇଥିଲୁ, ତାପରେ ବିଡ଼ିଓକେ ଦେଖାନୁ। ଭିଡ଼ିଓ ଦେଖାଲା ପରେ ସେ ତାପରେ ବିଶ୍ୱାସ କଲେ। ତାପରେ ଠିକ୍ ଅଛି, ଗାଁର ଲୋକ କାଣା କରବ ଦେଖନ୍, ମୁଇଁ ଇ ଉପରେ କି କାର୍ଯ୍ୟାନୁଷ୍ଠାନ ତ ମୁଇଁ ନେଇ ପାରେ ବୋଲିକରି କହିଲେ। ବାକି
ତ ଏବେ ଆପଣ କାଣା ଚାହୁଁଛନ୍ତି?
ଆମେ ଚାହୁଁଛୁ, ଇନରେ ଆମେ ନ୍ୟାୟ ଚାହୁଁଛୁ। ଆମର ମନ୍ଦିର କେନ୍ତାରେ ଫେର ମନ୍ଦିର ବନବା, ସେଇଟା ଆମେ ଚାହୁଁଛୁ। ଆଉ ଯେ ହଡ଼ପରେ ଡିପାର୍ଟମେଣ୍ଟ ଅଛି ଆଜ୍ଞା, ଏ ଯେନ୍ ପଇସା ଡିପାର୍ଟମେଣ୍ଟ ଏଖା ଏନେ ତ ଏଇ ଯେ ତାଙ୍କର ନାଁରେ ବିଲ୍ ହେସି, ସେମାନେ ଏକା ହଡ଼ପ।
ବହୁତ
ଆମର କଲା
ଆଉ ଅଫିସର ପୁରା ଦୁର୍ନୀତି ଅଫିସର ସବୁ ହେଇଛି।
ବିଜେଡି ଅମଳରେ ଯେତେ ଥିଲେ, ସେ ଦୁର୍ନୀତି ଅଫିସର ମାନେ ଏକା ଅଛନ୍ ଆରୁ ପୁରା ଦୁର୍ନୀତି। ଏରୁ ଜେଡ୍ କାମରେ ସେମାନେ ବହୁତ ଦୁର୍ନୀତି କରୁଛନ୍। କୌଣସି କର୍ମଚାରୀ, କୌଣସି ଲୋକଙ୍କୁ ଭଲ ସମ୍ମାନରେ କୌଣସି ଚେୟାରଟେ ବି ଦିଆଯାଉନି କି ପୁରା ଲୋକଙ୍କୁ ପୁରା ଦୁର୍ବ୍ୟବହାର କରୁଛନ୍ ସବୁ କାମରେ।
ସୂଚନା ଅନୁଯାୟୀ, ବିଜେଡି ନେତାଙ୍କ ପାଣ୍ଠି ଯୋଗାଡ଼ ପାଇଁ ହୋଇଥିଲା ଷଡ଼ଯନ୍ତ୍ର।
ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ମିଶି ଟଙ୍କା ଉଠାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପୂର୍ବରୁ ମଧ୍ୟ 2021-22ରେ ବିଧାୟକ ପାଣ୍ଠିରୁ 1 ଲକ୍ଷ ଟଙ୍କା ହଡ଼ପ ହୋଇଛି। ସମସ୍ୟାକୁ ନେଇ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ବଦଳରେ ଚୁପ୍ ବସି ରହିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାର ସମସ୍ତ ବ୍ଲକ ଓ ପଞ୍ଚାୟତ ସାରା ସମାନ ସ୍ଥିତି। ଯେଉଁଠିକି ଯିବେ, ଆମ ଓଡ଼ିଶା ନବୀନ ଓଡ଼ିଶାରେ ଲୁଟ୍ ହୋଇଥିବା ଅଭିଯୋଗ ହେଉଛି। କେବଳ ସୂଚନା ଫଳକ ଲଗାଇ ଅର୍ଥ ହଡ଼ପ ହୋଇଥିବା ଅଭିଯୋଗ ହେଉଥିବା ବେଳେ ପ୍ରଶାସନ ଚୁପ୍ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।
କର୍ମୀମାନକେ କାମ ଦଉଥିଲା, ତାର ଦଳୀୟ ଲୋକକେ ଦଉଥିଲା ଠିକା। ସେମାନେ କାମ କେତେଟା ଜାଗାରେ ଅଧା କରିକର ବିଲ୍ ଉଠେଇ ଦଉଥିଲେ, କେତେଟା ଜାଗାରେ ସେମାନେ କାମ ଟୋଟାଲି ନେଇ କରିକର ବିଲ୍ ଉଠେଇ ଦେଇଛନ୍। ତ ସେ ବୋଲେ ହଁ, କାଗଜପତ୍ରରେ 2,11,000 ବିଲ୍ ହେଇଯାଇଛି ସାର୍।
କାଗଜପତ୍ର ବିଲ୍?
ତାପରେ ଆଉ 39,000 ବାକି ଅଛି। ତ ବିଜେଡ଼ି ସମୟରେ ଏ ପ୍ରକାର କାମ ସବୁ ଜାଗାରେ ହେଇଛି ସାର୍। ତାପରେ ଆମେ ଜାଣିଲୁ ଯେ ମନ୍ଦିର, ଲକ୍ଷ୍ମୀ ମନ୍ଦିରଟା ବିଲ୍ ହେଇଯାଇଛି ବୋଲି। ଶୁଣିବା ପାଇଲା ପରେ ଆମେ ବ୍ଲକକେ ଗଲୁ। ବ୍ଲକକେ ଗଲା ପରେ ବଡ଼ବାବୁକେ ପଚରାଗଲା। ବଡ଼ବାବୁ ବୋଇଲେ, ହଁ ଠିକ୍, ଏଇଟା ବିଲ୍ଟା ହେଇଯାଇଛି, ଏଇଟା ଜାନୁଆରୀ ମାସ ଲାଷ୍ଟ ଆଡ଼େ ବିଲ୍ ହେଇଯାଇଛି କହିଲେ। ତ ତାପରେ ଆସିକରି ଗାଁରେ କହିଲା ପରେ ଗାଁର ଲୋକ ସବୁ ଯାଇକରି ଗୋଟେ କଲେକ୍ଟର ଗ୍ରିଭାନ୍ସରେ ଦେମା କହିଲେ। ଜୁନ୍ 16 ତାରିଖରେ ଗ୍ରିଭାନ୍ସ ଥିଲା କଲେକ୍ଟର। ତ ସେନେକେ ଯାଇକରି ଦେଲା ପରେ କଲେକ୍ଟର ସାର୍ ନେଇ ଆସିଥାଏ, ସିଡ଼ିଓ ସାର୍ ଆସିଥିଲେ। ସିଡ଼ିଓଙ୍କୁ ଦେଲା ପରେ ଏଇଙ୍କୁ ପଚାରିଲେ, କ'ଣ କାମ ନ ହୋଇ ବିଲ୍ ହେଇଯାଇଛି କହିଲା ପରେ ସେ ବୋଇଲେ, ନାଇଁ ସାର୍, କାମ ହେଇଛି ଆଉ 54,000 ଟଙ୍କା ରନିଂ ବିଲ୍ ହେଇଯାଇଛି କହିଲେ। ତାପରେ ଆମେ କହିଲୁ, ନାଇଁ ସାର୍, କାମ ଟୋଟାଲି ନାଇଁ ହେବା ବୋଲି କହିଲୁ। ତାପରେ ଠିକ୍ ଅଛି।
କାଣା ଚାହୁଁଛନ୍ ଆଜ୍ଞା?
ଆମେ ଚାହୁଁଛୁ ଯେଉଁମାନେ ଦୋଷୀ ଅଛନ୍ ସେମାନଙ୍କୁ ଦଣ୍ଡ ଦିଆଯାଉ, ସେଟା ଆମେ ଦାବି କରୁଛୁ।
ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ହୋଇଥିବା ଲୁଟ୍ର ତଦନ୍ତ କେବେ ହେବ ତାହା ଦେଖିବାକୁ ବାକି ଥିବା ବେଳେ କିଏ କିଏ ମିଶି ଲୁଟିଛନ୍ତି ଭଗବାନଙ୍କ ଅନୁଦାନ ଟଙ୍କା, ତାଙ୍କ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା।
ସାର୍, ଗୋଟେ ଅଭିଯୋଗ ରହିଛି ଆମ ଓଡ଼ିଶା ନବୀନ ଓଡ଼ିଶାର 23-24ର, ଯାହାକି କୁସୁରଲା ଗାଁର ଲକ୍ଷ୍ମୀ ମନ୍ଦିର ଟଙ୍କାକୁ ଜେଇ ଉଠେଇ ଦେଇଛନ୍ତି କହୁଛନ୍ତି ସାର୍, ସମଥିଙ୍ଗ 2,11,000। ଆପଣ ତ ସେ ବିଷୟରେ କ'ଣ କହିବେ ସାର୍?
ଏ ବିଷୟରେ ଅଭିଯୋଗ ହେଲେ ନିଶ୍ଚିତ ଭାବରେ ତାପରେ ବିସ୍ତୃତ ତଦନ୍ତ ହେବ।
ସାର୍, ତ ପୂର୍ବରୁ ମଧ୍ୟ ଗ୍ରିଭେନ୍ସରେ ଦେଇଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ହେଇନି କହୁଥିଲେ ସାର୍।
ଗ୍ରିଭାନ୍ସ ଦେଲେ ନିଶ୍ଚିତ ଭାବରେ ତାପରେ କାର୍ଯ୍ୟାନୁଷ୍ଠାନ ହେବ। ଏମିତି ଗ୍ରିଭାନ୍ସ ଦେଲେ କାର୍ଯ୍ୟାନୁଷ୍ଠାନ ନ ହେବାର ଆମ ଗୋଚରରେ ନାହିଁ।
ସାର୍, ସମାନ କଥା ସାର୍, ଆମ ଓଡ଼ିଶା ନବୀନ ଓଡ଼ିଶାରେ ପ୍ରାୟ ଜାଗାରେ ସେମିତି ଫଲ୍ସ ବିଲ୍ କରି ଉଠେଇଛନ୍ତି କର୍ଲାମୁଣ୍ଡା ଅଞ୍ଚଳରେ, ଲୋକଙ୍କ କହିବା ଅନୁସାରେ। ତ ସାର୍, ତାର ଉପରେ କିଛି
ତାପରେ ବି ନିର୍ଦ୍ଦିଷ୍ଟ ଅଭିଯୋଗ ଆସିବ, ସେଥିରେ ଯଦି ସତ୍ୟତା ଥିବ, ନିଶ୍ଚିତ ଭାବରେ ଯେ ଦୋଷୀ ତା ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରାଯିବ।